ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜମ୍ମୁ ଓ କାଶ୍ମୀର ଗସ୍ତ। 20,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ରାଜ୍ୟରେ କଡ଼ା ନିରାପତ୍ତା ବ୍ୟବସ୍ଥା। ସବୁ ଘରୋଇ ଟିଭି ଚ୍ୟାନେଲ ପାଇଁ ଆଡଭାଇଜରୀ ଜାରି କଲା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ମିତ୍ର ଦେଶଙ୍କ ବିରୋଧରେ ପ୍ରଚାର, ସାମ୍ପ୍ରଦାୟିକ ଅଶ୍ଳୀଳ ଦୃଶ୍ୟ ପ୍ରସାରଣ ନ କରିବା ପାଇଁ ପରାମର୍ଶ। ବୁଲଡୋଜର ରାଜନୀତି। ରାଜସ୍ଥାନର ଅଲୱାରରେ ମନ୍ଦିର ପରେ ଭଙ୍ଗାଗଲା ଗୋଶାଳା। ବିଜେପିର ତୀବ୍ର ପ୍ରତିକ୍ରିୟା। ଦିଲ୍ଲୀ ଜାହାଙ୍ଗୀରପୁରୀ ଉଚ୍ଛେଦ ଅଭିଯାନ ପରେ ବଢି ଚାଲିଛି ବିବାଦ। ଗେହଲଟ ସରକାର ବିରୋଧରେ ବିକ୍ଷୋଭ। 300 ବର୍ଷର ପୁରୁଣା ମନ୍ଦିରର ପୁନଃ ନିର୍ମାଣ ପାଇଁ ଦାବି। ମହାରାଷ୍ଟ୍ରରେ ହନୁମାନ ଚାଳିଶା ବିବାଦ ତୀବ୍ରତର। ପଦାକୁ ଆସିଲା ଶିବସେନାରେ ଗୋଷ୍ଠୀ ବିବାଦ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ଆଗରେ ପ୍ରତିବାଦ। ବିଜେପି ଶିବସେନା ମୁହାଁମୁହିଁ। ଦିଲ୍ଲୀ ଜାହାଙ୍ଗୀରପୁରୀ ସାମ୍ପ୍ରଦାୟିକ ଦଙ୍ଗା। 14 ଜଣ ଅଭିଯୁକ୍ତଙ୍କୁ ପଠାଗଲା ଜେଲ ହାଜତ। 8 ଜଣ ପୋଲିସ ହେଫାଜତରେ। ଦଙ୍ଗାକାରୀଙ୍କ ଘର ଭଙ୍ଗାଯିବା ପାଇଁ ତେଜିଲା ଦାବି। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 2527 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଚାଲିଛି ଟିକାକରଣ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି। 26 ତାରିଖରେ ମସ୍କୋ ଯାଇ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ। 28 ତାରିଖରେ ୟୁକ୍ରେନ ଗସ୍ତ କାର୍ଯ୍ୟକ୍ରମ। ସଂକ୍ଷେପରେ ରାଜ୍ୟ ଖବର। ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କର ବୈଠକ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଲୋଚନା। ପଞ୍ଚାୟତ ଓ ପୌର ନିର୍ବାଚନରେ ତ୍ରୁଟି ନେଇ ରିପୋର୍ଟ ମାଗିଲେ ନବୀନ। ରାଜ୍ୟରେ ଗୁରୁତର ବିଦ୍ୟୁତ ସଙ୍କଟ ଆସନ୍ନ। ବିଦ୍ୟୁତ ଉତ୍ପାଦନ ହ୍ରାସ କରି ବିଦ୍ୟୁତ ସଙ୍କଟ ସୃଷ୍ଟି ପାଇଁ ଓପିଜିସି ଓ ଘରୋଇ କମ୍ପାନୀଙ୍କ ମଧ୍ୟରେ ସଲାସୁତୁରା ଅଭିଯୋଗ। ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ଜନଶକ୍ତି ସଂଘ। ବେଦାନ୍ତ ଓ ଟାଟାକୁ ଉପକୃତ କରାଇବା ପାଇଁ ଚକ୍ରାନ୍ତ। ମାତୃହନ୍ତା ମଦ୍ୟପ। ମଦ ପିଇବାକୁ 100 ଟଙ୍କା ନ ଦେବାରୁ ମୟୂରଭଞ୍ଜ ଯଶୀପୁରରେ ମାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପୁଅ। ଅଭିଯୁକ୍ତ ପୁଅ ଫେରାର, ଖୋଜୁଛି ପୋଲିସ। ବିଧାୟକ ସୁର ରାଉତରାୟଙ୍କ ବିଚିତ୍ର ବୟାନ। ନବୀନଙ୍କ ଇଚ୍ଛାରେ ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀ ଚୟନ। ନବୀନ ବିନା ନାହିଁ ଆନ। ସୁରଙ୍କ ବକ୍ତବ୍ୟକୁ ଖଣ୍ଡନ କଲେ ବିଜେଡି ନେତା ଦେବାଶିଷ ପଟ୍ଟନାୟକ। ବଲାଙ୍ଗୀର ମେଡିକାଲ କଲେଜ ହଷ୍ଟେଲର ଛାତରୁ ପଡି ହରିୟାଣାର ଏମବିବିଏସ୍ ଛାତ୍ର ନିଶାନ୍ତଙ୍କ ମୃତ୍ୟୁ ଘଟଣା। ରାଗିଂ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମୃତ ଛାତ୍ରଙ୍କ ପରିବାର। କେନ୍ଦ୍ରାପଡ଼ାରେ ଡକାୟତ ଗ୍ୟାଙ୍ଗ ଠାରୁ ଦୁଇଟି ହନୁମାନ ପଇସା, ବନ୍ଧୁକ, ଗୁଳି, କାର ଓ ବାଇକ୍ ଜବତ। ଦୁଇଟି ପୃଥକ ପୃଥକ ମାମଲାରେ 10 ଡକାୟତ ଗିରଫ। ବିଭିନ୍ନ ଚୋରି ସାମଗ୍ରୀ ଏବଂ ମାରଣାସ୍ତ୍ର ଜବତ କଲା ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଆକାଶରୁ ଅଗ୍ନିବର୍ଷା। ରେକର୍ଡ ଭାଙ୍ଗିଲା ତାପମାତ୍ରା। ଭୁବନେଶ୍ୱରର ତାପମାତ୍ରା 41.2 ଡିଗ୍ରୀ ସେଲସିୟସ, ସମ୍ବଲପୁର 40.2 ଡିଗ୍ରୀ। ଆହୁରି ବଢିବ ତାପମାତ୍ରା। ଗୋପ ଥାନା ଅନ୍ତର୍ଗତ ତାଳକପା ଗ୍ରାମର ଜଣେ ଅଧିବାସୀଙ୍କ ଜମିରେ 144 ଧାରା ଲାଗୁ ହୋଇଥିବା ସତ୍ତ୍ୱେ ଗ୍ରାମବାସୀମାନେ ଉକ୍ତ ବିବାଦୀୟ ଜମି ଉପରେ ଜବରଦସ୍ତ ଶ୍ମଶାନ ଗୃହ ନିର୍ମାଣ କରୁଥିବାରୁ ଜମିର ମାଲିକ କୈଳାସ ଚନ୍ଦ୍ର ବାରିକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶ୍ରୀ ବାରିକ ପୁରୀ ଏସ୍ପିଙ୍କୁ ଦେଇଥିବା ଅଭିଯୋଗ ପତ୍ରରେ ଗୋପ ଥାନା ଏ ସଂକ୍ରାନ୍ତରେ ବିହିତ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ଶ୍ରୀ ବାରିକ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ଉକ୍ତ ଗ୍ରାମରେ 10ଟି ବାରିକ ପରିବାର ବାସ କରୁଥିବା ସ୍ଥଳେ ସବର୍ଣ୍ଣମାନଙ୍କର ଗୋତି ଶ୍ରମିକ କାର୍ଯ୍ୟ କରୁନଥିବାରୁ ସବର୍ଣ୍ଣମାନେ ସେମାନଙ୍କୁ 40 ବର୍ଷ ଧରି ବାସନ୍ଦ କରିବା ସହିତ ଏକ ଘରିକିଆ କରିଛନ୍ତି। ଇତିମଧ୍ୟରେ ଗ୍ରାମବାସୀମାନେ ଶ୍ରୀ ବାରିକଙ୍କ ପିତା ଘନଶ୍ୟାମ ବାରିକଙ୍କ ନାମରେ ଥିବା ଗ୍ରାମ୍ୟ ଜଙ୍ଗଲ 84 ପ୍ଲଟ ନମ୍ବର 10 ଉପରେ ସ୍ଥାୟୀ ଗୃହ ନିର୍ମାଣ କରୁଛନ୍ତି। ଏ ସଂକ୍ରାନ୍ତରେ ଗୋପ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଏକ ମିସ୍ କରାଯାଇ 144 ଧାରା ଜାରି କରାଯାଇଥିଲେ ମଧ୍ୟ ଗୋପ ଥାନା ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ।
ଦୀର୍ଘ 40 ବର୍ଷ ହେଲାଣି ଆମକୁ ଗୋଡ଼ ଧୁଆ ପତର ସାଗରେ ଗାମଲା ବାସନ୍ଦ କରି ରଖିଦିଅନ୍ତି।
କଣ ପାଇଁ ବାସନ୍ଦ କରୁଛନ୍ତି?
ଗୋଡ଼ ଧୁଆ ପତର ସାଗରେ ବାସନ୍ଦ କରିଛନ୍ତି। ତା ଭିତରେ ଚୋରି ମାରି ଅନେକ କଲାନ୍ତି। ତ ଆମର ଗୋଟେ ଜମି ଘର ପାଇଁ ଆପ୍ଲାଏ କରୁଛୁ। ସେଠି ଗ୍ରାମ ଜଙ୍ଗଲ ଅଛି। ସେ ଗ୍ରାମ ଜଙ୍ଗଲ ଥିବା ସତ୍ତ୍ୱେ ତାଙ୍କର ମଶାଣି ଯେଉଁଠି କରିବା କଥା ସେଠି ନ କରିକିରି ଆମ ବିଲ ବଣ୍ଡାରେ ମଶାଣି କରୁଛନ୍ତି। ଆମେ ତାଙ୍କୁ ତହସିଲଦାରଙ୍କୁ କହିବା ସତ୍ତ୍ୱେ, ତହସିଲଦାର ମନା କରିବା ସତ୍ତ୍ୱେ ସେମାନେ ଜବରଦସ୍ତି 140 ଜାରି ହେଇଥିବା ସତ୍ତ୍ୱେ ସେମାନେ ଜବରଦସ୍ତି ସେଠି କାମ କରୁଛନ୍ତି। ଆଉ ଥାନାକୁ ଏଫଆଇଆର୍ ଦେଲା ପରେ ଥାନାବାଲା ଏଫଆଇଆର୍ ରଖୁନଥିଲା। ଆଜି ଆମେ ଅନଲାଇନରେ ଛାଡ଼ିଛୁ, ତାପରେ ଏସ୍ପିଙ୍କି ଆସୁଛୁ ଜଣେଇବା ପାଇଁ। ତେଣୁ ଆପଣ ସିଏ ଆମକୁ ହାଣିଦେବେ, ମାରିଦେବେ, ତାପରେ ଆମ ଝିଅ ବୋହୂଙ୍କ ଇଜ୍ଜତ ନେବେ, ଚୋରି ନାରୀ ବହୁତ କରୁଛନ୍ତି। ତେଣୁ ଆମେ ଏସ୍ପିଙ୍କି ଆଜି ଜଣାଇବା ପାଇଁ ଆମକୁ ସୁରକ୍ଷା ପ୍ରଦାନ କରାଯାଉ।
ଆଜି ଆସୁ ଆମକୁ ଦୀର୍ଘ 40 ବର୍ଷ ହେଲା ଏକଘରିଆ କରି ତାଳକୋଳା ଗ୍ରାମବାସୀ ରଖିଛନ୍ତି ଆଜ୍ଞା। ଗୋଡ଼ ଧୁଆ ପଥର ଉଠା ଆମର ତ ନାହିଁ, ଇଏ ତ ଜାତି ବିରୋଧୀ କାମ। ସେମାନେ କହୁଛନ୍ତି ଜବରଦସ୍ତି ଆମ ଗୋଡ଼ ଧୁଆ ପଥର ଉଠା କରିବା ପାଇଁ। ଆମେ କଲୁନୁ ବୋଲି ସେଇଥିପାଇଁ ଆମକୁ ଏଘରିଆ କରି ରଖିଛନ୍ତି। ଆମର ଗୋଟେ ପ୍ରପର ଜାଗାରେ, ଘର ଡିହ ଜାଗାରେ ମଶାଣି କରୁଛନ୍ତି। ମଶାଣି ଜାଗା ଅଲଗା, ସେ ଗ୍ରାମ୍ୟ ଜଙ୍ଗଲ ଆମ ଜମି ଘର ଜମିକି ଲାଗିଛି, ସେଇଠି ମଶାଣି କରୁଛନ୍ତି। ଆମେ ବିରୋଧ କରିବାରୁ ଆମକୁ 40 ଏକର ଜାଗା ଆମ ଉପରେ ଭାରି ହଇରାଣ କରନ୍ତି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବାସଳିସାହି ଥାନା ଅନ୍ତର୍ଗତ ମଶାଣିଚଣ୍ଡୀ ଛକଠାରେ ଥିବା ମାଛ ମାର୍କେଟରେ ଆତଙ୍କରାଜ ସୃଷ୍ଟି କରିବା ସହିତ ଛୋଟ ଛୋଟ ଦୋକାନୀମାନଙ୍କୁ ଧମକ ଚମକ ଦେଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବାସଳିସାହି ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଯୁବକଙ୍କ ଠାରୁ ଗୋଟିଏ ଛୁରୀ, 300 ଟଙ୍କା ଏବଂ OR 13 7080 number ବିଶିଷ୍ଟ ଏକ ହିରୋ ହୋଣ୍ଡା ବାଇକ୍ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଭାରତୀୟ ପିଙ୍ଗଳ କୋଡର 386, 387 ଧାରାରେ 94/2022 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଯୁବକର ନାମ ଶଙ୍କର ଦାସ, ବୟସ 28। ତାର ଘର କୁମ୍ଭାରପଡା ଥାନା ଅଞ୍ଚଳରେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ଲବଣୀଖିଆ ଛକଠାରେ ଲୁହାଛଡ଼ ଦେଖାଇ ଦୋକାନୀମାନଙ୍କୁ ଧମକ ଚମକ ଦେବା ସହିତ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଟାଉନ ଥାନା ପୋଲିସ ଗିରଫ କରିଛି। ଏ ସଂକ୍ରାନ୍ତରେ ଭାରତୀୟ ଦଣ୍ଡବିଧି ଆଇନର 341, 294, 323, 506, 353, 307, 386 ଓ 387 ଧାରାରେ 127/2022 ନମ୍ବର ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତର ନାମ ଲୋକନାଥ ପୂଜାପଣ୍ଡା ଓରଫ ଉନୁ, ବୟସ 48। ତାଙ୍କର ଘର ଗୁଡ଼ିଆ ସାହିରେ ବୋଲି ପୋଲିସ ସୂତ୍ରରୁ ଜଣାଯାଇଛି। ପୋଲିସ ତାଙ୍କଠାରୁ ଗୋଟିଏ ଲୁହାଛଡ଼ ଜବତ କରିଛି। ଗତ 21 ତାରିଖ ସନ୍ଧ୍ୟାରେ ଲବଣୀଖିଆ ଛକଠାରେ ଦାଦାବଟି ଆଦାୟ କରୁଥିବା ବେଳେ ଉପସ୍ଥିତ ପୋଲିସଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ପାଇଁ ଉଦ୍ୟମ କରୁଥିବା ବେଳେ ଲୋକନାଥ ପୂଜାପଣ୍ଡାଙ୍କୁ ପୋଲିସ କାବୁ କରି ନେଇ ଗତକାଲି କୋର୍ଟ ଚାଲାଣ କରିଛି। ମାନ୍ୟବର କୋର୍ଟ ତାଙ୍କୁ ଜେଲ ହାଜତକୁ ପଠାଇ ଦେଇଛନ୍ତି।
ପୁରୀ ଜିଲ୍ଲାର ଖବରକାଗଜ ବିକ୍ରେତାମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ସୂଚନା ଲୋକସମ୍ପର୍କ ବିଭାଗର ଅନୁମୋଦନ କ୍ରମେ ଜିଲ୍ଲାର 303 ଜଣ ହକରଙ୍କ ପାଇଁ ପରିଚୟ ପତ୍ର ପ୍ରସ୍ତୁତ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ, ଜାନକୀନନ୍ଦନ ମହାନ୍ତି, ହରିହର ମହାନ୍ତି, ଶାନ୍ତନୁ କୁମାର ମହାନ୍ତି, ଆନନ୍ଦ ଚରଣ ସାହୁ, ଭିକାରୀ ଚରଣ ସାହୁ, ସୀମାଞ୍ଚଳ ପାଣିଗ୍ରାହୀ, ରାଜେଶ ମୁଦୁଲି, ପ୍ରଦୀପ କୁମାର ମହାନ୍ତି, ଅରକ୍ଷିତ ଦେଓ ପ୍ରମୁଖଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର ମାସ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହକରମାନଙ୍କୁ କୋଭିଡ ସହାୟତା ପ୍ରଦାନ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର କନିଷ୍ଠ ମହାବିଦ୍ୟାଳୟର ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ପରିସରରେ ଜାତୀୟ ସେବା ଯୋଜନାର ପୁରାତନ ସ୍ୱେଚ୍ଛାସେବୀମାନଙ୍କର ଏକ ବନ୍ଧୁ ମିଳନ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। 2008 ମସିହାରୁ 2020 ମସିହା ମଧ୍ୟରେ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀମାନେ ଏଥିରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଟା ମହାନ୍ତି। ଜାତୀୟ ସେବା ଯୋଜନାର ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ତଥା ଓଡ଼ିଆ ବିଭାଗ ଅଧ୍ୟାପକ ଡକ୍ଟର ରଞ୍ଜିତ କୁମାର ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଇନ୍ଦିରା ପଣ୍ଡା, ଇଂରାଜୀ ବିଭାଗ ଅଧ୍ୟାପକ ନିରଞ୍ଜନ ମହାପାତ୍ର ଏବଂ ନିମାପଡ଼ା ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ବିଷ୍ଣୁଚରଣ ସାହୁ ଯୋଗଦାନ କରିଥିଲେ। ଅତିଥିମାନେ ଡକ୍ଟର ପରିଡ଼ାଙ୍କ କାର୍ଯ୍ୟଶୈଳୀ ଓ ପଠନ ଦକ୍ଷତାର ଭୂୟସୀ ପ୍ରଶଂସା କରିବା ସହିତ ତାଙ୍କର ସେବାନିବୃତ୍ତ ଜୀବନ ସୁଖମୟ ହେବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସ୍ୱେଚ୍ଛାସେବୀମାନେ ଭାଷଣ ପ୍ରସଙ୍ଗରେ ବିଗତ ଦିନର ସ୍ମୃତିଚାରଣ କରିବା ସହିତ ପୂଜ୍ୟ ଗୁରୁ ଡକ୍ଟର ପରିଡ଼ାଙ୍କ ଛାତ୍ରବତ୍ସଳତା ଓ କର୍ମମୟ ଜୀବନଶୈଳୀ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଡକ୍ଟର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ସ୍ୱେଚ୍ଛାସେବୀ ଅନିଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସ୍ଥାନୀୟ ନୀଳାଚଳ ନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ ଅନୁଷ୍ଠିତ 8 ଦିନ ବ୍ୟାପୀ ବାଳିକା ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଛି। ଉଦ୍ଯାପନ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମୀରାରାଣୀ ଖଣ୍ଡୁଆଳ ଅଧ୍ୟକ୍ଷତା କରିଥିଲେ। ଛାତ୍ରୀମାନଙ୍କୁ ପାର୍ବତୀ ମହାରଣା ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ତଥା ଶିବିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟାପକ ଡକ୍ଟର ବଳରାମ ଦାସ ପ୍ରଶିକ୍ଷଣ ଶିବିରର ଆଭିମୁଖ୍ୟ, ଆବଶ୍ୟକତା ତଥା ବାଳିକା ଆତ୍ମରକ୍ଷା ସମ୍ବନ୍ଧୀୟ କୌଶଳ ସମ୍ପର୍କରେ ବୁଝାଇଥିଲେ। ମୁଖ୍ୟ ଅତିଥି ରୂପେ ସାମନ୍ତ ଚନ୍ଦ୍ରଶେଖର କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଟା ମହାନ୍ତି ଶିବିରରେ ବାଳିକାମାନଙ୍କ ମନୋନିବେଶ, ଏହାର ଉପକାରିତା ଓ ନାରୀ ସୁରକ୍ଷାର ପ୍ରୟୋଗ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ସରକାରୀ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଜେନାମଣି ସୁଭାଷ ଚନ୍ଦ୍ର ଜେନା ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ନାରୀ ଶକ୍ତି ଜାଗରଣ ହେଲେ ଦେଶର ଉନ୍ନତି ସମ୍ଭବ ବୋଲି କହିଥିଲେ। ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗଦେଇ ପୁରାଣରେ ବର୍ଣ୍ଣିତ ନାରୀ ଚରିତ୍ରର ଉଦାହରଣ ଦେଇ ଛାତ୍ରୀମାନେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରତିଭା ତ୍ରିପାଠୀ ଯୋଗଦେଇ ଛାତ୍ରୀମାନଙ୍କୁ ସଂଯମତା ଓ ଆଦର୍ଶ ଜୀବନଯାପନ ସହ ନାରୀ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରଜ କୁଇନ ପାଇଁ ମନୋନୀତ ପ୍ରୀତିଲିପ୍ସା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଟା ମହାନ୍ତି, ସତ୍ୟନାରାୟଣ ମିଶ୍ର ଓ ପ୍ରତିଭା ଦେବୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଅଧ୍ୟାପକ ଦୟାନିଧି ପଣ୍ଡା ବେଦପାଠ କରିଥିଲେ। ଅଭିଲିପ୍ସା ଦାସ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶେଷରେ ପଣ୍ଡିତ ଅଧ୍ୟାପକ ଦୟାନିଧି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସ୍ଥାନୀୟ ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ଏକ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବିଜ୍ଞାନ ମେଳାକୁ ଉଦ୍ଘାଟନ କରି ଆଜିର ସମାଜରେ ବିଜ୍ଞାନର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଯୋଗଦାନ କରି ବିଜ୍ଞାନର ଅଗ୍ରଗତି ହେଲେ ସମାଜ ଏବଂ ଜାତିର ପୃଷ୍ଠଭୂମି ବଦଳିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ମେଳାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 55ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଶ୍ରେଷ୍ଠ ନିର୍ଣ୍ଣୟ କରାଯାଇ ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀକୁ ପ୍ରେରଣ କରାଯିବ। ଏହି ବିଜ୍ଞାନ ମେଳାରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଏଡିଇଓ ହିମାଂଶୁ ଭୂଷଣ ସାମର୍ଥା, ବିଶ୍ୱମ୍ଭର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା, ବିଭିନ୍ନ ବ୍ଲକର ବିଇଓ ମାନେ ଯୋଗଦାନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ରଙ୍କ ତତ୍ତ୍ୱାବଧାନରେ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର, ବିଇଓ ଦ୍ୱିତୀକାନ୍ତ ପ୍ରଧାନ, ପଙ୍କଜଲୋଚନ ପଲାଇ, ଭବମ ପ୍ରଧାନ ଓ ରମେଶ ଚନ୍ଦ୍ର ପଣ୍ଡା ବିଜ୍ଞାନ ମେଳା ପରିଚାଳନା କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନ୍ତର୍ନିହିତ ପ୍ରତିଭା ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଡି ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ଆରମ୍ଭ 2022 ନାମରେ ନାମିତ ଏହି ଦୁଇଦିନିଆ ପ୍ରତିଯୋଗିତାରେ ଚିତ୍ରାଙ୍କନ, ଲଘୁ ସଙ୍ଗୀତ, ଏକକ ଅଭିନୟ, ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ଆଧୁନିକ ନୃତ୍ୟ, Mister and Miss Shine Icon ବିଭାଗରେ ପ୍ରତିଯୋଗିତାମାନ କରାଯାଇଥିଲା। ସମଗ୍ର ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ସୁଭାଷ ମିଶ୍ର, କାଳୀପ୍ରସନ୍ନ ମହାନ୍ତି, ରବି ତ୍ରିପାଠୀ, ମନୋଜ ପ୍ରଧାନ, ଚିରସ୍ରୋତା ଖୁଣ୍ଟିଆ, ପପିନ ପଣ୍ଡା, ମାଷ୍ଟର ମାନସ, ଶାହବାନ ଖାନ, ସିପ୍ରା ଦାସ ପ୍ରମୁଖ ବିଚାରକମାନେ ଯୋଗଦାନ କରିଥିଲେ। ଅତିଥି ଭାବେ ଦେବାଶିଷ ପଟ୍ଟନାୟକ, ଚକ୍ରଧର ମହାପାତ୍ର, ପ୍ରଦୀପ କୁମାର ପ୍ରଧାନ, ଆଲୋକ ମହାପାତ୍ର, ଜ୍ୟୋତିପ୍ରକାଶ ମହାରଣା, ତପନ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ପ୍ରତିଯୋଗିତାର ଅନ୍ତିମ ପର୍ବରେ ଅତିଥି ଥିଲେ ଅମରେଶ ପରିଡ଼ା, ପ୍ରସନ୍ନ ମିଶ୍ର, ସ୍ମିତାଞ୍ଜଳି ପତି, ଦାମୋଦର ମହାସ୍ୱାର, ସୁରେନ୍ଦ୍ର ନାୟକ ଓ ବିଜୟ କୁମାର ବେହେରା ପ୍ରମୁଖ। ଅନୁଷ୍ଠାନର ସଭାପତି ଗୋପାଳ ଖୁଣ୍ଟିଆ, ଉପସଭାପତି ସମୀର ଶତପଥୀ, ସାଧାରଣ ସମ୍ପାଦକ ଦେବାଶିଷ ସିଂ ଓ ଗଣେଶ୍ୱର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।